ନମସ୍କାର, ଜୟ ଜଗନ୍ନାଥ। ଖୁସି ଓଡ଼ିଆ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କୁ ବନେଇକି ଦେଖେଇବି ଗୋଟା ପୋଟଳ ଭଜା। ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଯଦି ଭଲ ଲାଗେ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ଚାଲନ୍ତୁ ଦେଖିନେବା ଆଜିର ରେସିପି।
ଗୋଟା ପୋଟଳ ଭଜା ବନେଇବା ପାଇଁ ଆମକୁ ଏଇସବୁ ସାମଗ୍ରୀ ଦରକାର। ମୁଁ ଏଠି 500 ଗ୍ରାମ ପୋଟଳକୁ ଧୋଇକି ମଝିରୁ ଏମିତି କାଟି ନେଇଛି। ତା ପାଇଁ ସୋରିଷ ତେଲ ନେଇଛି। ଦୁଇଟି ପିଆଜକୁ ଛୋଟ ଛୋଟ କରି କାଟି ନେଇଛି। 4ରୁ 5 କୋଲା ରସୁଣକୁ ଛେଚିକି ନେଇଛି। ଜିରା ପାଉଡର ନେଇଛି। ସ୍ୱାଦ ଅନୁସାରେ ଲୁଣ ନେଇଛି। ହଳଦୀ ଗୁଣ୍ଡ ନେଇଛି। ଗରମ ମସଲା ନେଇଛି। ଲଙ୍କା ଗୁଣ୍ଡ ନେଇଛି। ଧନିଆ ପାଉଡର ନେଇଛି। ଦୁଇଟି କଞ୍ଚା ଲଙ୍କାକୁ ମୁଁ ଏଠି ଛେଚିକି ନେଇଛି। ଏବେ ଆମେ ପୋଟଳରେ ଭରିବା ପାଇଁ ସବୁ ମସଲା ଗୁଡ଼ିକୁ ମିଶେଇ ନେବା। ଏବେ ଆମେ କାଟିକି ରଖିଥିବା ପିଆଜରେ ରସୁଣ ଓ କଞ୍ଚା ଲଙ୍କାକୁ ମିକ୍ସ କରିଦେବା। ହାଫ ଚାମଚ ଜିରା ପାଉଡର ଦେଇଦେବା। ହାଫ ଚାମଚ ଲୁଣ ଦେଇଦେବା। ହଳଦୀ ପାଉଡର ଦେଇଦେବା। ଚାମଚ ଗରମ ମସଲା ଦେବା। ମୁଁ ଏଠି 1/4 ଲଙ୍କା ପାଉଡର ଦଉଛି, ଆପଣ ଚାହିଁଲେ କମ ବେଶୀ କରିପାରିବେ। ହାଫ ଚାମଚ ଧନିଆ ପାଉଡର ଦଉଛି। ଏବେ ଏଥିରେ ମୁଁ ହାଫ ଚାମଚ ସୋରିଷ ତେଲ ଦଉଛି। ଏସବୁକୁ ଏବେ ଆମେ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ମସଲା ଆମର ଏଠି ରେଡି ହେଇଗଲା। ଏବେ ଆମେ ପୋଟଳରେ ଭରି ନେବା। ଦେଖନ୍ତୁ, ପୋଟଳକୁ ଏମିତି ଦୁଇ ସାଇଡରୁ ଟାଇଟ କରିକି ଧରିଲେ ମସଲା ବାହାରକୁ ବାହାରିବନି। ଭଲ ଭାବରେ ମସଲାକୁ ଏମିତି ଭରି ନେବେ। ଆମ ଓଡ଼ିଶାରେ ପୋଟଳରେ ବିଭିନ୍ନ ପ୍ରକାର ରେସିପି ବନାଯାଏ। ମୁଁ ଗୋଟେ ନୂଆ ଶୈଳୀରେ ଏଇ ଗୋଟା ପୋଟଳ ଭଜା ବନାଉଛି। ବହୁତ ଟେଷ୍ଟି ଲାଗିବ, ଇଏ ମୋର ଆଶା ଏବଂ ବିଶ୍ୱାସ। ଥରେ ଘରେ ନିଶ୍ଚିତ ବନାଇ ଖାଆନ୍ତୁ, କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚିତ ଜଣାଇବେ। ଦେଖନ୍ତୁ, ମୁଁ ଏଠି ସବୁ ପୋଟଳରେ ମସଲା ଭରି ନେଇଛି। ଏବେ ଆମେ ପୋଟଳକୁ ଭାଜି ନେବା। ତା ପାଇଁ ମୁଁ ଏଠି ଗ୍ୟାସ୍ ଅନ୍ କରି ଗୋଟେ କଢ଼ାଇକୁ ଗରମ କରିନେଇଛି। କଢ଼ାଇ ଆମର ଗରମ ହେଇଗଲାଣି। ଏବେ ଏଥିରେ 2ରୁ 3 ଚାମଚ ସୋରିଷ ତେଲ ଦେଇଦେବା। ତେଲ ଆମର ଗରମ ହେଇଗଲାଣି। ଏଥିରେ ଏବେ ସବୁ ପୋଟଳକୁ ଦେଇଦେବା। ଏବେ ଆମେ ଗୋଟେ ଘୋଡ଼ଣୀ ଘୋଡ଼େଇ ନେବା। ଗ୍ୟାସକୁ ଲୋ ମିଡିୟମ ଫ୍ଲେମରେ ରଖିକି ଗୋଟେ ସାଇଡ ଭାଜି ନେବା। ଦେଖନ୍ତୁ, ଏବେ ଆମେ ପୋଟଳକୁ ଓଲଟେଇ ନେବା। ଏକା ସାଙ୍ଗରେ ଓଲଟେଇବେନି, ନହେଲେ ମସଲା ସବୁ ବାହାରକୁ ଆସିଯିବ। ମୁଁ ଏଠି ସବୁ ପୋଟଳକୁ ଓଲଟେଇ ନେଇଛି। ଏବେ ଆଉ ଗୋଟେ ପଟ ଭାଜି ନେବା। ଦେଖନ୍ତୁ, ପୋଟଳ ଆମର ଏଠି ଭଲ ଭାବରେ ସିଝି ଯାଇଛି। ଏବେ ଆମେ ଗ୍ୟାସକୁ ଅଫ୍ କରିଦେବା। ଗୋଟେ ସର୍ଭିଂ ପ୍ଲେଟକୁ ବାହାର କରିନେବା।
ଦେଖନ୍ତୁ, ରେଡି ହେଇଗଲା ଆମର ଗରମା ଗରମ ଗୋଟା ପୋଟଳ ଭଜା। ଏକୁ ଆପଣ ପଖାଳ ଭାତ, ଗରମ ଭାତ, ରୁଟି ସହିତ ମଧ୍ୟ ଖାଇପାରିବେ। ଘରେ ବନାଇ ନିଶ୍ଚିତ ଟ୍ରାଏ କରନ୍ତୁ। କେମିତି ଲାଗିଲା ମୋ ସହିତ ଆପଣଙ୍କ ଅନୁଭବ ସେୟାର କରନ୍ତୁ।
ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ପାଖରେ ଥିବା ଫେସ୍ ଆଇକନ୍କୁ ପ୍ରେସ୍ କରି ମୋ ଚ୍ୟାନେଲକୁ ସେୟାର କରନ୍ତୁ। ଧନ୍ୟବାଦ।